ନମସ୍କାର ଦର୍ଶକ ବନ୍ଧୁ, ଘର ପାଇବାକୁ ଚାହୁଁଥିଲେ କରିଦିଅନ୍ତୁ ଏହି କାମ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ପୋର୍ଟାଲକୁ ବହୁତ ବହୁତ ସ୍ୱାଗତ କରୁଛୁ। ବନ୍ଧୁଗଣ, ଆପଣମାନେ PMAY ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗ୍ରାମୀଣ। ତେବେ ଏହି ମଧ୍ୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହି ଆବାସ ଯୋଜନାରେ ୱାର୍କ ଅର୍ଡ଼ର କେବେ ସୁଦ୍ଧା ଆସିବ ଏବଂ ଏହାର ଲିଷ୍ଟ ଆମେ କେମିତି ଦେଖିପାରିବା ଅନଲାଇନ୍ ଜରିଆରେ, ଯାହା ବିଷୟରେ ଆମେ ଆପଣମାନଙ୍କୁ ଜଣାଇବୁ। ଆପଣମାନେ ପୋଷ୍ଟକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମେ ତ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାକୁ 2 ଲକ୍ଷ ଆବାସ ଯୋଜନା ଘର ବଣ୍ଟନ ହୋଇଛି। ତେବେ ଲିଷ୍ଟ କିଛି ଦିନ ପୂର୍ବରୁ ପଞ୍ଚାୟତମାନଙ୍କରେ ଜାରି ହୋଇଥିଲା। ଏହା ଛଡ଼ା ଏକ ସ୍ୟାଙ୍କସନ୍ ଲିଷ୍ଟ ଜାରି କରାଯାଇଛି, ଯାହାଦ୍ୱାରା କେଉଁମାନଙ୍କୁ ଘର ମିଳିଛି ଏବଂ କଥା ଉଠୁଛି ଆପଣମାନେ ୱାର୍କ ଅର୍ଡ଼ର କେବେ ପାଇବେ ଏବଂ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା କେବେ ଆସିବ। ଆଉ ରହିଲା ନୂଆ ଲିଷ୍ଟ କେବେ କେବେ ସୁଦ୍ଧା। ଲିଷ୍ଟ ଏବେ ଯାଏଁ ସରକାରଙ୍କ ତରଫରୁ ଜାରି ହୋଇଥିଲା rhodishagovernment.inରେ ଏବେ ଯାଏଁ ଆସିନାହିଁ। କେବଳ ଲେଖାଯାଇଛି ଚୂଡ଼ାନ୍ତ ତାଲିକା ଯେଉଁଥିରେ ଆସିଥିଲା, ସେଥିରେ ଅଭିଯୋଗ କରିବା ପାଇଁ ରହିଥିଲା। ସେଇଠାରେ ଯେଉଁମାନେ ଅଭିଯୋଗ କରି ଯେଉଁମାନଙ୍କ କାମ ନାମ କଟିଯାଇଛି। ତେବେ ଫାଇନାଲ କାହାର ରହିଲା, ଏବେ ଯାଏ ଲିଷ୍ଟ ଆସିନାହିଁ। ବହୁତ ଶୀଘ୍ର ଆସିବ ଆସିବ ହେଉଛି, ଦେଖିବାକୁ ବାକି ରହିଲା କେବେ ଆସିବ କେଜାଣି। ହେଲେ ଯେଉଁଟା ସ୍ୟାଙ୍କସନ୍ ହୋଇଛି, କେଉଁଟା କି ଡିସେମ୍ବର ମାସଠାରୁ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ କେଉଁମାନଙ୍କ ସ୍ୟାଙ୍କସନ୍ ହୋଇଛି, ସେମାନଙ୍କୁ ପଇସା ମିଳିବ। ସମସ୍ତଙ୍କ ମଧ୍ୟ ୱାର୍କ ଅର୍ଡ଼ର ବି ଆସିବ। ତେବେ ଆମ ଓଡ଼ିଶା ଛାଡ଼ି ଦେଇ ଅଲଗା ଷ୍ଟେଟ୍ରେ ସ୍ୟାଙ୍କସନ୍ ହୋଇସାରିଲାଣି, ପଇସା ତାଙ୍କ ଖାତାକୁ ମଧ୍ୟ ଆସିସାରିଛି। ତେବେ ଦେଖିବାକୁ ବାକି ରହିଲା ଆମ ଓଡ଼ିଶାରେ କେବେ ଆସୁଛି। ନମସ୍କାର।